ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସିଯାଇଛି ସିରିଏଲରେ ବର୍ତ୍ତମାନ ଧମାକାଦାର ସିନ୍। ଏବେ ଦେଖିବାକୁ ମିଳିଛି କି ଇତି ରୁମ୍ରେ ବସି କହୁଛନ୍ତି କି ଆରବ ବହୁତ ଭଲ ମଣିଷ, ସେ କେବେ ଦୁଃଖ ନ ପାଆନ୍ତୁ। ଆଉ ଏପଟେ ମହିମା ମେସେଜ ପଢ଼ୁଛନ୍ତି ଯେ ଆରବ ମୋ ସାଥିରେ ଅଛନ୍ତି ଆଉ ସେ ତମ ରୁମ୍ ଆଡ଼କୁ ଯାଉଛନ୍ତି। ଆଉ ଏ ମେସେଜ ପଢ଼ିବା ପରେ ବହୁତ ଖୁସି ହୋଇଯାଇଥିଲେ ମହିମା। ଆଉ ଏପଟେ ଆରବ ମଧ୍ୟ ଆସୁଥିଲେ ମହିମାଙ୍କ ରୁମ୍ ଆଡ଼କୁ। ତାପରେ ଇତି ବା ରଙ୍ଗୋଲି ଏପଟେ ମନେ ମନେ ଭାବୁଥିଲେ ଲାଲି ପିଇସିଙ୍କ କଥା। ଲାଲି ପିଇସି କହିଥିଲେ କି କୁଆଁରୀ ଝିଅ ଖାଉଥିବା ସମୟରେ ଯଦି କୌଣସି ପୁଅ ତା ଆଖି ସାମ୍ନାକୁ ଚାଲି ଆସେ, ତାହେଲେ ତା ସହିତ ତାର ବାହାଘର ହୋଇଯାଏ। ଆଉ ଏତିକି ସମୟ ବେଳେ ଯେତେବେଳେ ଆରବ ଆସି ପହଞ୍ଚି ଯାଇଥିଲେ ମହିମାଙ୍କ ରୁମ୍ ପାଖକୁ ଆଉ ତାଙ୍କ ରୁମ୍ର ଲକ୍କୁ ଫିଟଉଥିବା ବେଳେ ମହିମା ମଧ୍ୟ ମନେ ମନେ ବହୁତ ଖୁସି ହୋଇଯାଇଥିଲେ କି ଆରବ ତାଙ୍କ ରୁମ୍କୁ ଯାଉଛନ୍ତି ବୋଲି। ହେଲେ ସେହି ସମୟରେ ରଙ୍ଗୋଲିଙ୍କର ଚିତ୍କାର ଶୁଭିଥିଲା ଆଉ ସେଇ ଆଡ଼କୁ ଅନାଇଥିଲେ ଆରବ। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ମହିମାଙ୍କର ଏ ପ୍ଲାନ୍ ବି ଭଣ୍ଡୁର ହୋଇଯିବ, କାହିଁକିନା ସେ ମନେ ମନେ ଭାବୁଥିଲେ କି ସେ ଖାଉଥିବା ସମୟରେ ଆରବ ତାଙ୍କୁ ଦେଖିବେ ଆଉ ସେ ତାଙ୍କ ନିଜର ହୋଇଯିବେ। ଏମିତି କିଛି ପ୍ଲାନ୍ କରି ସେ ଆରବକୁ ତାଙ୍କ ରୁମ୍କୁ ଡାକିବାକୁ ଚାହୁଁଥିଲେ, କିନ୍ତୁ ଆରବ ସିନା ତାଙ୍କ ରୁମ୍ ପାଖକୁ ଆସିଯାଇଥିଲେ, ହେଲେ ବର୍ତ୍ତମାନ ଲାଗୁଛି ଯେ ସେ ରଙ୍ଗୋଲିଙ୍କର ଚିତ୍କାର ଶୁଣିବା ପରେ ସେ ରଙ୍ଗୋଲିଙ୍କ ପାଖକୁ ହିଁ ଯିବେ ଆଉ ମହିମାଙ୍କର ସବୁ ପ୍ଲାନ୍ ପାଣି ଫୋଟକା ପରି ଫାଟିଯିବ। ଆଉ ଲାଗୁଛି ଏହାରି ଭିତରେ ହିଁ ରଙ୍ଗୋଲି ଏବଂ ଆରବଙ୍କର ପ୍ରେମ କାହାଣୀ ବି ଆରମ୍ଭ ହୋଇଯିବ ଆଉ ସେ ଦୁଇ ଜଣ ଖୁବ୍ ଶୀଘ୍ର ଏକାଠି ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବାକୁ ଯାଉଛି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।